ସମ୍ବଲପୁର ସଦର ମେଡିକାଲରେ ରୋଗୀଙ୍କୁ ଅଜଣା ଯୁବତୀ ଇଞ୍ଜେକ୍ସନ ଦେବା ଘଟଣାରେ ସୁରକ୍ଷାକର୍ମୀ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ଶନିବାର ରାତିରେ ଏହି ଘଟଣା ଘଟିଥିଲା। ଘଟଣାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଯୁବତୀ ଜଣକ ହେଉଛନ୍ତି ସମ୍ବଲପୁରର ଲିଲି ଜାଲ। ଗତ ଶନିବାର ରାତି 1ଟାରେ ଲିଲି ସଦର ମେଡିକାଲ ମେଡିସିନ ୱାର୍ଡରେ ପଶି 5 ଜଣଙ୍କୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ପୋଲିସର ପ୍ରାଥମିକ ରିପୋର୍ଟ ଅନୁଯାୟୀ ଯୁବତୀ ଜଣକ ମାନସିକ ବିକୃତ ଥିଲା। ପରେ ଗଣ୍ଡଗୋଳ କରି ଆସିବା ପରେ ସେ ଏଭଳି କାଣ୍ଡ କରିଥିବା ଜଣାଯାଇଛି। ଘଟଣାର ଛାନଭିନ କରୁଛି ପୋଲିସ। ପ୍ରକୃତରେ କିଭଳି ଏବଂ କେଉଁ ଉପାୟରେ ସେମାନେ ଭିତରକୁ ଯାଇଥିଲେ ଏବଂ ବିଷ ଇଞ୍ଜେକ୍ସନ ବା ଏଭଳି ଇଞ୍ଜେକ୍ସନ ଦେଇଥିଲେ।
ନାଇଁ ଥାଇ ଆଇଲେ ଜଣେ, ଆଉ ତାଙ୍କର ସାଙ୍ଗେ ସିକ୍ୟୁରିଟି ଗାର୍ଡ ବି ଥିଲେ। ଆଉ ଅଚାନକ ଆସିକିନା ଉଠାଲେ ସବକୁ, ପଚାରିଲେ ପ୍ରୋବ୍ଲେମ। ତାପରେ ସେ ଦାଦାକେ ପହଲା ଇଞ୍ଜେକ୍ସନ ଦେଲେ, ତାପରେ ମୋର୍ ପାଖେ ଆଇଲେ।
ଆମର ତ ଏଇ ରୁମ୍ରେ 3 ଜଣଙ୍କୁ ଦେଇଛି, ଆଉ ସେପଟେ ତ ସମସ୍ତଙ୍କୁ ଦେଇଛି ବୋଲି କହୁଛନ୍। ହଁ, ସେ ଉପରେ ସବୁ ଲୋକ ଆମର ଗାର୍ଡ଼େନ୍ ମାନେ ଯିଏ ସମସ୍ତଙ୍କୁ ବାହାର କରିଦେଲା।
ଗୋଟେ ଏନକ୍ୱାରି ଟିମ୍ ଇମିଡିଏଟଲି ଗୋଟେ କରିଦେଇଛୁ, ଆଉ ଯିଏ ଯେଉଁ ଦୋଷୀ ହେବେ ତାଙ୍କୁ ତ ଆକ୍ସନ୍ ନିଆହବ। ସେ ତ ତାକୁ ତ ଧରା ହେଇଗଲାଣି, ସେ ଫୁଟେଜ କ'ଣ, ସେ ଧରା ପଡ଼ିଛି, ସେ ଥାନାରେ ଅଛି, ସେ ଧରା ପଡ଼ିଗଲାଣି।
ତାର ଟିକେ ତାମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ଅଛି। ସେ ଆଗରୁ ବି କିଛି ଶିଖିଥିଲା ନର୍ସ ଫର୍ସ ଦେବାର। ତେଣୁ ନର୍ସଟା ଯେତେବେଳେ ତଳକୁ ଟଏଲେଟ୍ ଓହ୍ଲେଇଲେ, ସେ ସେତେବେଳେ ସେ ଡାକ୍ତରଖାନାରେ ଶୋଇବା ଲାଗି ପହଞ୍ଚିଛି ଘରେ ଝଗଡ଼ା ହେଇକିରି ବୋଇଲେ ସେ ନର୍ସ ରୁମ୍ରେ ଯାଇକିରି ସେଇ ଭିଟାମିନ୍ ଫିଟାମିନ୍ ଏଇ ଇଞ୍ଜେକ୍ସନ୍ ଗୁଡ଼ାକ 5-6 ଜଣଙ୍କୁ ଦେଇଦେଇଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି। ବିଷ୍ଣୁ, ଜାଣିବା ପାଇଁ ଚାହିଁବି ଯେ କଥା ଆସୁଛି ଯେ ହସ୍ପିଟାଲକୁ ଶହ ଶହ ରୋଗୀ ଆସନ୍ତି ଏବଂ ଚିକିତ୍ସିତ ହୁଅନ୍ତି, କିଭଳି ଜଣେ ଡୁପ୍ଲିକେଟ୍ ନର୍ସ ଆସିଲେ ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେତେବେଳେ ସୁରକ୍ଷା କର୍ମୀ ରହୁଛନ୍ତି ଏବଂ ଡ୍ୟୁଟି କରୁଛନ୍ତି, ସେଇ ଭିତରେ କିଭଳି ଭାବରେ ଡୁପ୍ଲିକେଟ୍ ନର୍ସ ଆସିଲେ ଏବଂ ଇଞ୍ଜେକ୍ସନ ଦେଲେ? ଯଦି ଅଘଟଣ ହେଇଥାନ୍ତା ସେଥିପାଇଁ ତାହେଲେ କିଏ ଦାୟୀ ହୋଇଥାନ୍ତା?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ପ୍ରଥମେ ଗୋଟେ ଜିନିଷ ଅପଡେଟ୍ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସେ ଯୁବତୀ ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ଖବର। ଅନ୍ୟପଟେ ଯୋଉ ପ୍ରସଙ୍ଗ ଆପଣ ଉଠୁଛି, ନିହାତି ଏକ ସାଂଘାତିକ ପ୍ରସଙ୍ଗ। ଦେଖନ୍ତୁ, ପାଖାପାଖି ଯୋଉ ସିସିଟିଭି ଫୁଟେଜ ସମୟ କହୁଛି।
ବୈଷୟିକ ତ୍ରୁଟି ଯୋଗୁଁ ଆଲୋଚନା କରିପାରୁନୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଯେ କଥା ଆସୁଛି ଯେ ଯେଉଁଠି ସମ୍ବଲପୁର ସଦର ମେଡିକାଲ, ଯେଉଁଠି ଶହ ଶହ ରାତି ପାଇଲେ ଶହ ଶହ ରୋଗୀ ଆସନ୍ତି ଚିକିତ୍ସା ହେବା ପାଇଁ, ସେଠି କିଭଳି ଜଣେ ଡୁପ୍ଲିକେଟ୍ ନର୍ସ ଭିତରକୁ ଗଲେ ଏବଂ ଯେଉଁ ରୋଗୀମାନେ ବେଡ଼୍ରେ ଅଛନ୍ତି ସେମାନଙ୍କୁ ଇଞ୍ଜେକ୍ସନ୍ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚତୁରତାର ସହିତ ସେ ଜାଗାରୁ ଖସିଯିବା, ନିଶ୍ଚିତ ଭାବରେ ଅନେକ କିଛି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏହାରି ଭିତରେ କଥା ଆସୁଛି ଯେ ଯେତେବେଳେ ସୁରକ୍ଷା କର୍ମୀ ଯେତେବେଳେ ମୁତୟନ ହୋଇଛନ୍ତି, ପ୍ରକୃତରେ ଦେଖୁଛନ୍ତି କେଉଁମାନେ ଆସୁଛନ୍ତି, ଅନ୍ୟପଟେ ମେଡ଼ିକାଲରେ ରେଜିଷ୍ଟର ମଧ୍ୟ କରାଯାଉଛି କେଉଁମାନେ ଆସିଲେ, କାହାର ସମ୍ପର୍କୀୟ ଆସିଲେ, ସେହି ସମୟ ଭିତରେ କିଭଳି ଭାବରେ ଜଣେ ବ୍ୟକ୍ତି ବିଶେଷ, ଜଣେ ଅପରାଧିକ ମାନସିକ ବ୍ୟକ୍ତିଗ୍ରସ୍ତ ଲୋକ ଭିତରକୁ ଆସିବା ଏବଂ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେବା, ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ଏହାରି ଭିତରେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି, ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି, ଡ୍ୟୁଟି ଅଫିସରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଣି ଥରେ ଯୋଡ଼ି ହେବା ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, କଥା ଆସୁଛି ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଯେତେବେଳେ ସୁରକ୍ଷା କର୍ମୀମାନେ ରହୁଛନ୍ତି, ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, କିଏ ଆସିଲେ, କାହାର ସମ୍ପର୍କୀୟ ଆସିବେ, ସେତେବେଳେ ଜଣେ ଏଭଳି ଜଣେ ବ୍ୟକ୍ତିବିଶେଷ ଭିତରକୁ ଯିବା, ଇଞ୍ଜେକ୍ସନ ଦେବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ସୃଷ୍ଟି କରୁଛି ଏବେ।
ଦେଖନ୍ତୁ ଜ୍ୟୋତି ପ୍ରକାଶ, ନିହାତି ପକ୍ଷ ଯେହେତୁ ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ 2 ବର୍ଷ ତଳେ ଗୋଟେ ଶିଶୁ ଚୋରି ହେଇଥିଲା, ଯାହାର ପତା ଆଜି ପର୍ଯ୍ୟନ୍ତ ପୁଲିସ ଲଗେଇ ପାରିଲା ନାହିଁ, ସେତେବେଳେ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠିଥିଲା। ତାପରେ କୁହାଯାଇଥିଲା ଯେ ସୁରକ୍ଷା କଡ଼ାକଡ଼ି କରାଯାଉଛି, ଆଧୁନିକ ସିସିଟିଭି ଲାଗିଥିଲା, ଅଧିକ ରେଞ୍ଜ ପାୱାରଫୁଲ ସିସିଟିଭି ଲଗାଯାଇଥିଲା, ସିକ୍ୟୁରିଟି ସିଷ୍ଟମକୁ ମଧ୍ୟ ଚେଞ୍ଜ କରିଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ପୁଣି ଥରେ ଜଣେ ଯୁବତୀ ପାଖାପାଖି 12:45ରୁ 1:15ରେ ସମ୍ବଲପୁର ସଦର ମେଡିକାଲରେ ଦାଖଲ ହେଉଛନ୍ତି। ସେ ସିଧାସଳଖ ପାଉଛ ଚୋରି ମେଲ୍ ମେଡିସିନକୁ ଯାଉଛନ୍ତି, ଆଉ ସେଠି ପ୍ରଥମେ ସେ ସିକ୍ୟୁରିଟି ଗାର୍ଡ ତାଙ୍କ ପଛେ ପଛେ ନର୍ସଙ୍କ ରୁମକୁ ଯାଉଛନ୍ତି। ନର୍ସ ଯେତେବେଳେ ନାହିଁ, ସେଠୁ ସେ କିଛି ସିଲାଇନ୍ ଆଉ ଇଞ୍ଜେକ୍ସନ ନେଇକି ଆସୁଛନ୍ତି। ରୋଗୀର ଯୋଉ ସମ୍ପର୍କୀୟ ମାନେ, ଆଟେଣ୍ଡାଣ୍ଟ ମାନେ ସେଠି ଥିଲେ, ସମ୍ପର୍କୀୟ ମାନେ, ତାଙ୍କୁ ସେ ବାହାରକୁ ବାହାର କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ରୋଗୀଙ୍କୁ ସିଲାଇନ୍ ଆଉ ଇଞ୍ଜେକ୍ସନ ଦିଆଯାଉଛି। ଯେତେବେଳେ ଏ ଘଟଣା ରୋଗୀମାନଙ୍କୁ ସନ୍ଦେହ ହେଇଥିଲା, ସେମାନେ ଯେତେବେଳେ ପାଟିତୁଣ୍ଡ କରିଥିଲେ, ତୁରନ୍ତ ଯୁବତୀ ଜଣକ ସେଠୁ ବାହାରକୁ ପଳାଇ ଆସିଥିଲେ, ଆଉ କିଛି ସମୟ ପାଇଁ ନର୍ସଙ୍କ ରୁମକୁ ଆସିଥିଲା, ଆଉ ସେ ସେଠି ଶୋଇଥିବା ଦୃଶ୍ୟ ଦେଖାଇଛି, ଯାହା ସିସିଟିଭି ମଧ୍ୟ ରେକର୍ଡ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସାମ୍ନାକୁ ଆସିଥିଲା, ସେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ତୁରନ୍ତ ସମ୍ବଲପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲେ। ଅନ୍ୟପଟେ ଯୋଉ ସିସିଟିଭି ଅଛି ତାକୁ ମଧ୍ୟ ଯାଞ୍ଚ କରାଗଲା। ନିଜେ ଗୋଟିଏ ତଦନ୍ତ ଆରମ୍ଭ କରିବା ପାଇଁ ଗୋଟେ ଦଳ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗଠନ କଲା, ସ୍ୱାସ୍ଥ୍ୟ ଅଧିକାରୀ ଗଠନ କଲେ। ଅନ୍ୟପଟେ ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଲାସି ଆରମ୍ଭ କଲା। ପରବର୍ତ୍ତୀ ଅବସ୍ଥାରେ ସେ ଯୁବତୀଙ୍କ ନାଁ ସାମ୍ନାକୁ ଆସିଥିଲା, ସେ ହେଉଛନ୍ତି ଲିଲିଜା, 23, ଏନ୍ ଗୋଆ ଲାଇନ ପାଖରେ ଥିବା ନୂଆପଡ଼ାର ସେ ହେଉଛନ୍ତି ବାସିନ୍ଦା। କିନ୍ତୁ ସେଇ ଦିନ ରାତିରେ ତାଙ୍କ ଘରେ ସେ ଝଗଡ଼ା କରିଥିଲେ, ତାପରେ ସେ ପଳେଇ ଆସିଥିଲେ ମେଡିକାଲକୁ। ତାପରେ ଏଇଭଳି ଅବସ୍ଥା ଦେଖାଯାଇଛି। ତ ପୁଲିସ ଏହାକୁ ନେଇକି ମଧ୍ୟ ପ୍ରାଥମିକ ତଦନ୍ତ କରିଛି, ମହିଳା ଜଣଙ୍କୁ, ଯୁବତୀ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସିକ୍ୟୁରିଟି ଗାର୍ଡ ରେକର୍ଡ କରାଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଯଦି ସେ ଯୁବତୀ ଜଣକ ଅନ୍ୟ କୌଣସି ପ୍ରକାର ଇଞ୍ଜେକ୍ସନ ଦେଇଥାନ୍ତେ, ଯାହା କୁହାଯାଉଛି ଭିଟାମିନ୍ ଦିଆଯାଇଥାଏ ଦେଇଥିବାର ଅନୁମାନ କରାଯାଉଛି, ଯଦି ଅନ୍ୟ କୌଣସି ପ୍ରକାର ଇଞ୍ଜେକ୍ସନ ଦେବା କୌଣସି ବଡ ଧରଣର ଅଘଟଣ ହେଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଯେହେତୁ ମେଡିକାଲ ଯୋଉ ସ୍ୱାସ୍ଥ୍ୟ ସେବା ରହୁଛି ତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସେଥିପାଇଁ ଦାୟୀ କିଏ ରହିବ? ଏହାର ପରବର୍ତ୍ତୀ ଅବସ୍ଥାରେ ସିଡିଏମଓ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ଯୋଉ ସମ୍ପୃକ୍ତ ନର୍ସ ସେ ସମୟରେ ଡ୍ୟୁଟି ଥିଲେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି, ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର କରାଯାଇଛି। କିନ୍ତୁ ଏଠି ଦୁଇ ତିନିଟି ଦିଗ ଆସୁଛି, ପୋଲିସ ଯଦି ସେ ଦିଗକୁ ତଦନ୍ତ କରାଯାଏ ହୁଏତ ଆହୁରି ବଡ ଖୋଳତାଡ଼ ହେଇପାରେ ଯେ ସେ ସମୟରେ କେବଳ ଜଣେ ନର୍ସଙ୍କ ଡ୍ୟୁଟି ଥିଲା ନା ଅନ୍ୟ କାହା କାହାର ଡ୍ୟୁଟି ଥିଲା, ତାହା ମଧ୍ୟ ତଦନ୍ତ କରିବା ପୋଲିସ ଅନ୍ୟପଟେ ସେ ଯୁବତୀ ଜଣକ କେମିତି ସିଲାଇନ ଆଉ ଇଞ୍ଜେକ୍ସନ ଦେବା ଶିଖିଲେ?
ନିଶ୍ଚିତ ଭାବରେ ବିଷ୍ଣୁ ଦ୍ୱିବେଦୀ, ଯେ କଥା ଆସୁଛି ହସ୍ପିଟାଲ କର୍ତ୍ତୃପକ୍ଷ କଥା କୁହନ୍ତୁ ବା ସୁରକ୍ଷାକର୍ମୀ ଯେଉଁମାନେ ମୁତୟନ ହେଇଥିଲେ ସେମାନଙ୍କର ଉଦାସୀନତା, ସେମାନଙ୍କର ଖାମଖିଆଲି ମନୋଭାବ ଦୃଷ୍ଟିକୋଣରୁ ଏଭଳି କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଅଘଟଣ ହେଇଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।